ବୋପା ଝିଅ ପଳେଇ ଆଇଛନ୍ତି ଏଠି ପାଲା କରିବା ପାଇଁ। ଶଳା ଗୋଟେ 6 ମାସ ବାହାଘର ହେଲାଣି, ମଶା ବାଡ଼ଉଛି, ଦେଖିଲା ବେଳକୁ କିଛି ହଉନାହିଁ ନା। କ'ଣ ଗୋଟେ ଫନ୍ଦି ଫିକର କରିବା ପାଇଁ ପଡ଼ିବ। ମୁଁ ନଥିଲା ବେଳେ ଘରେ ଏଠି ଘାସ ପ୍ରବଳ, ଷଣ୍ଢ ଉପାସ ଶୋଉଛି। ଆ ଭିତରେ କିଛି ଗୋଟେ ରହସ୍ୟ ଚାଲିଛି। ବାପ ଝିଅଙ୍କ ରହସ୍ୟକୁ ମୋତେ ଧରିବା ପାଇଁ ପଡ଼ିବ। ମୁଁ ଦେଖେ ଘର ଭିତରେ କିଏ। ଆଉ ଆଉ କିଏ ତମେ ସୁନ୍ଦରୀ?
ମୁଁ?
ହଁ।
ଆକ୍ଚୁଆଲି ମୁଁ ତମ ସ୍ତ୍ରୀ ଚାନ୍ଦିନୀର କ୍ଲାସମେଟ୍।
ଚାନ୍ଦିନୀର କ୍ଲାସମେଟ୍? ଚାନ୍ଦିନୀ ତ ମନା କରୁଥିଲା, କ୍ଲାସ୍ କରିନାହିଁ ଜମା। ତମେ କୋଉ ମେଣ୍ଟ? କ'ଣ ଲାଟିନ୍ ଯିବା ମେଣ୍ଟ? ଗୋଟେ କଥା କହିବି, ରଖିବ?
କହୁନ, କୁହ। ଗୋଟେ କାହିଁକି, 100ଟା କୁହ।
ତମ ସାଙ୍ଗକୁ 6 ମାସ ହେଲାଣି ବାହା ହେଇଛି।
ହଁ।
କିନ୍ତୁ ଏପର୍ଯ୍ୟନ୍ତ ବିଛଣା ଏକ ହେଇନାହିଁ।
ହେ ମା!
ତା ବିଛଣା ଅଲଗା, ମୋ ବିଛଣା ଅଲଗା। ଏତିକି କହିକି ଗୋଟେ ବିଛଣା କରିଦିଅ।
ତାକୁ କ'ଣ କହିବି ଯେ ହେଇଠି?
କ'ଣ?
ମୁଁ ଯଦି ତମ କଥା ବୁଝିଦେଲି କ'ଣ ହବନି?
ମୁଁ ବାସି ରୁଟି ଖାଉନି।
ମୁଁ ତା ଦେହରେ ଗୁଡ଼ ମାରିଦେବି ପା।
ତମ ଗୁଡ଼ରେ ପ୍ରବଳ ଜନ୍ଦା ଘେରିଛନ୍ତି।
ବାଛି ଦବା।
ବାଛିଲେ ବି ଓଠ ପଟୁ କାମୁଡ଼ି ପକେଇବେ। ହଉ, ଭଗବାନ ଉପାସ ଶୋଇବା ଅପେକ୍ଷା ବାସି ରୁଟି ଯେତେବେଳେ ପଠେଇଛନ୍ତି, ସେଇଆକୁ ଝାଡ଼ି ଝୁଡ଼ି ଖାଇଦେବି। ଆଉ ତମର ଏଇ କେଇ ପଦ କଥାରେ ମୋ ଶୋଇଥିବା ତମ୍ପ ସାପ ଫଙ୍କିନି ଉଠିଲା। ଆଉ ହାଁ?
ରୁହ ବା, ହେଇଠି ଘରେ ତମ ସ୍ତ୍ରୀ ଆଉ ଶ୍ୱଶୁର ଅଛନ୍ତି।
ଥାନ୍ତୁ।
ସେମାନେ ଯେତେବେଳେ ନଥିବେ, ଏକୁଟିଆ ସମୟ ଦେଖି ମତେ ଡାକିବ।
ହଁ। ମୁଁ ଅପେକ୍ଷା କରିପାରିବି ନାହିଁ।
ଟିକେ ଅପେକ୍ଷା କରି ଯାଅ, ନହେଲେ କେତେବେଳେ ଏକୁଟିଆ ଦେଖି ମୋ ଘର ଆଡେ ଯିବ।
ନାଇଁ, ତମେ ଏମିତି ଆଶା ଦେଇକି ଚାଲିଯାଅ ନା। ତମେ ଚାଲିଗଲେ ମୋ ଆଗ୍ନେୟଗିରି ଲାଭା ଗୁଡ଼ାକ ବର୍ତ୍ତମାନ ତରଳିବା ପାଇଁ ଆରମ୍ଭ କଲାଣି। ମୁଁ ହତାଶ ହେଇଯିବି। ଆସ ସୁନ୍ଦରୀ, ଆସ।
ଶୁଣ।
ହଁ।
ତମକୁ ଦେଖି ମୋର ଗୋଟେ କଥା କହିବାକୁ ଭାରି ଇଚ୍ଛା ହଉଛି।
କୁହ କୁହ କୁହ।
କହିବି?
ହଁ।
କହିବି?
ହଁ, କୁହ।
I love you.
ତା ବ୍ଲାଉଜ ପିନ୍ଧା ଷ୍ଟାଇଲ କି ମାନିବା ପାଇଁ ପଡ଼ିବ। ତା ଡୋର ଦିଟା କୋଉ ଭେରାଇଟିର ଝୁଲୁଛି। ଆଉ ଭଗବାନ ମୋତେ ଖାଇବାକୁ ନଦେଲେ ବାସି ରୁଟିରେ ବି କାମ ଚଳେଇଦେବି। ଆଉ
ମାମୁଁ।
ଆଉ 4 ବର୍ଷ ହେଇଗଲା ମୋର ଏଠିକି ଆସିବା କଥା ନୁହେଁ, କିନ୍ତୁ ବେହିଆ ମୁହଁରେ ମୁଁ ଆସିଛି। ତୋ ବାପା ମାନେ ମୋ ଭେଣେଇ ଯୋଉ କାମ କରିଛନ୍ତି, ଆଉ ଛେପ ପକେଇବାକୁ ବି ଇଚ୍ଛା ହଉନାହିଁ।
ମାମୁଁ, ତମେ?
ହଁ, ଚୋର, ଖଣ୍ଟ, ଦସ୍କର, କିନ୍ତୁ ତୋ ବାପାଙ୍କ ବନ୍ଧୁ ସାଧୁ ପୁରୁଷ। ସାଧୁ ପୁରୁଷ ତ କାହିଁ? ଆଉ ସୀମା, 4 ବର୍ଷ ହେଇଗଲା, କାହିଁ ହାତରେ ଶଙ୍ଖା, କାହିଁ ମଥାରେ ସିନ୍ଦୁର କାହିଁ? ଏଇ ମା, ତୋର ଏଠି ବାହାଘର ହେଇପାରିବ ନାହିଁ। ଖାଲି ଟଙ୍କା ପଇସାର ଖେଳ। ତୁ ଏଠି ବୋହୁ ବାହା ହେଇପାରିବୁ ନାହିଁ କି ବୋହୁଗିରି କାମ କରିପାରିବୁ ନାହିଁ। ତୋ ମାମୁଁ ଆସିଛି ମାନେ ସାଙ୍ଗରେ ନେଇକି ଯିବ। ଆଉ ଆଜିବା।
ନାଇଁ ମାମୁଁ, ମୁଁ ତମ ସାଙ୍ଗରେ ଯାଇପାରିବିନି। ମୋ ବାପା ବଞ୍ଚିଥିଲା ବେଳେ ତମକୁ ବିଶ୍ୱାସ କରୁନଥିଲେ, ମୁଁ ବା କେମିତି ତମକୁ ବିଶ୍ୱାସ କରିବି? ମୋ ବାବା ବଞ୍ଚିଥିଲା ବେଳେ ତମ ଛାଇ ମାଡୁନଥିଲେ କି ତମ ଛାଇ ଆମ ଘରେ ପଡ଼ିବାକୁ ଦଉନଥିଲେ।
ଆଉ କଥାଟା ଅତି ହାର୍ଡ କରିଦଉଛି, ଛାତି ଫାଟି ଯାଉଛି, ଆଖିରୁ ଲୁହ ଝରି ଯାଉଛି। ସବୁ ମାନ ଅଭିମାନକୁ ଭୁଲିକି ମୁଁ ଏଠି ତୋରି ମଙ୍ଗଳ ପାଇଁ ତୋରି ପାଖକୁ ଆସିଛି। ଓ ଶ୍ରୀଧର ବାବୁ, ଓ କାହିଁ ତମ ପୁଅ କାହିଁ? ଶେଷ ଥର ପାଇଁ ପଚାରୁଛି, ତମ ପୁଅ କାହିଁ? କୋଉଦିନ ମୋ ଭାଣିଜୀର ବାହାଘର ହବ? ଆଉ
ତମେ ଟିକେ ଚୁପ୍ ରୁହ। ତମକୁ ଏଥିରେ ଭଦ୍ରଲୋକ କରିବା ପାଇଁ କେହି କହୁନାହାନ୍ତି।
କଣ ହେଲା?
ତମେ କାହିଁକି ଉପରେ ପଡ଼ି ଭଦ୍ରଲୋକ କରୁଛ? ମୁଁ ହଉଛି ଏ ଘରର ମୁରବୀ।
ହଁ।
ଯାହା ନିଷ୍ପତ୍ତି ନେବା କଥା ମୁଁ ନେବି।
ନିଅ।
ଆହୁରି ବି ଶୁଣି ରଖ।
କଣ?
ଯଦି ମୋ ପୁଅ ମୋ ବୋହୂକୁ ସ୍ତ୍ରୀ ଭାବରେ ଗ୍ରହଣ ନ କରେ, ତାହେଲେ ମୋ ବୋହୂ ତ ମୋ ଘରେ ବୋହୂ ପଣିଆ କରିବ, ମୋ ପୁଅକୁ ତେଜପୁତ୍ର କରିଦେବି।
ତାହେଲେ? ହଁ। ବା କରିଦଉନାହାନ୍ତି। ଆଉ ଆଜିରେ ତେଜପୁତ୍ର କରିଦିଅନ୍ତୁ, କାହିଁକି ନା ତମ ପୁଅ ସତ୍ୟଜିତ ସାମନ୍ତରାୟର ଝିଅ ମିତାଲି ସାମନ୍ତରାୟ ପ୍ରେମରେ ଉବୁଟୁବୁ। ଆ ଦି ଜଣ ବାହା ହବା ପାଇଁ କଥା ଦିଆନିଆ ସାରିଛନ୍ତି। ଆଉ
ନାଇଁ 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 ନାଇଁ, ତମେ ମତେ ମିଛ କଥା ଗୁଡ଼ା କହୁଛ, ମିଛ କହୁଛ, ତମେ ମିଛ କହୁଛ।
ମୁଁ ମିଛ କହୁଛି? ଆ ତୁମ ପୁଅ ଆସୁ, ପଚାରିଲେ ସତ କି ମିଛ ପରିଷ୍କାର ଜାଣିପାରିବ ନାହିଁ। ମୋ ଜୀବନରେ ମୁଁ କେବେ ମିଛ କହି ନାହିଁ। ଆଉ
ଦେଖନ୍ତୁ, ମୁଁ କୌଣସି ଟେନସନ୍ ନେବାକୁ ଚାହୁଁନି।
ହେଇ ତ ଆସିଲେଣି ପୁଅ, ପଚାର।
ନା ନା, ଠିକ୍ ଅଛି। ନନସେନ୍ସ, ଏତେ ୱାର୍କ ଲୋଡ୍ ଯେ ସେଠୁ ଫେରୁ ଫେରୁ ଡେରି ହେଇଗଲା। ସରି ବାପା।
ହଁ, ଡବଲ ୱାର୍କ କରିବା ପାଇଁ ପଡୁଛି ନା, ସେଇଥିପାଇଁ ଲେଟ୍ ହଉଥିବ। ଆଉ ପଚାର ପୁଅକୁ, ପଚାରିକି ପରିଷ୍କାର ହେଇଯାଅ, ପଚାର।
କ'ଣ ହେଇଛି ବାପା? ଇଏ ଏମିତି କ'ଣ କହୁଛନ୍ତି
ଆରେ ସ୍ୱାଗତ, ତୁ କ'ଣ ସତରେ ଆଉ ଗୋଟେ କୋଉ ଝିଅକୁ ଭଲ ପାଇ ତାକୁ ବାହା ପାଇଁ କଥା ଦେଇଛୁ?
ବାପା? ଆପଣଙ୍କୁ ଏ କଥା କିଏ କହିଲା?
ମୁଁ ଉତାଙ୍ଗ ଚୌଧୁରୀ। ଆଉ
ଚୁପ୍ କର ବାପା। ଏ ଲୋକଟାକୁ ଆମ ଘର ଭିତରକୁ ଏଣ୍ଟ୍ରି କରିବାକୁ କିଏ ସୁଯୋଗ ଦେଲା? ସୀମାର ବାପା ମାନେ ମୋ ଶ୍ୱଶୁର ଏ ଲୋକଟାକୁ ବେଶୀ ଘୃଣା କରୁଥିଲେ, ମୁଁ ବି ଘୃଣା କରୁଛି। ସେ ଯାହା ବି ହଉ ବାପା, ସୀମାଙ୍କ ବାପାଙ୍କ ପାଇଁ ମୁଁ ଆଜି ମଣିଷ ହେଇଛି। ମୁଁ ଆପଣଙ୍କୁ କଥା ଦଉଛି, ମୋ ଜୀବନରେ ଯେତେ ଦୁଃଖ କଷ୍ଟ ଆସିଲେ ବି ସୀମା ମୁହଁରେ ମୁଁ ନିଶ୍ଚୟ ହସ ଫୁଟେଇବି। ଆଉ ଖୁବ୍ ଶୀଘ୍ର ମୁଁ ସୀମାକୁ ମ୍ୟାରେଜ କରିବି।
ଆଉ
ଶୁଣିପାରିଲ ତ? ଏଥର ଛିଡ଼ା ହେଇ ରହିଲ କାହିଁକି? ଏଥର ତମେ ଆସିପାର।
ଆଉ କଥାଟା ଅତି ହାର୍ଡ ହେଇଯାଉଛି, କିନ୍ତୁ ମୁଁ ତ ମାମୁଁ ଉତାଙ୍ଗ ଚୌଧୁରୀ। ଉତାଙ୍ଗ ଥରେ ଉତୁରିବ ମାନେ କେହି ସମ୍ଭାଳି ପାରିବେ ନାହିଁ। ଆଉ ଆଜି ମୁଁ ଚାଲି ଯାଉଛି, ପୁଣି ଏଠିକି ଆସିବି। ଆଉ ଯଦି ମୋ ଭାଣିଜୀର ବାହାଘର ନ କଲ, କାହାରିକି ଛାଡ଼ିବି ନାହିଁ। ଆଉ ତମ ସମସ୍ତଙ୍କୁ ମୁଁ ଥାନାରେ ପୁରେଇବି। ଆଉ ମୁଁ ଉତାଙ୍ଗ ଚୌଧୁରୀ, ମୋ ଉତ୍ପାତ କେହି ସମ୍ଭାଳି ପାରିବେ ନାହିଁ। ଆଉ
ଏ ତମେ ଯାଅ।
ବୋପା ଝିଅ ପଳେଇ ଆଇଛନ୍ତି ଏଠି ପାଲା କରିବା ପାଇଁ। ଶଳା ଗୋଟେ 6 ମାସ ବାହାଘର ହେଲାଣି, ମଶା ବାଡ଼ଉଛି, ଦେଖିଲା ବେଳକୁ କିଛି ହଉନାହିଁ ନା। କ'ଣ ଗୋଟେ ଫନ୍ଦି ଫିକର କରିବା ପାଇଁ ପଡ଼ିବ। ମୁଁ ନଥିଲା ବେଳେ ଘରେ ଏଠି ଘାସ ପ୍ରବଳ, ଷଣ୍ଢ ଉପାସ ଶୋଉଛି। ଆ ଭିତରେ କିଛି ଗୋଟେ ରହସ୍ୟ ଚାଲିଛି। ବାପ ଝିଅଙ୍କ ରହସ୍ୟକୁ ମୋତେ ଧରିବା ପାଇଁ ପଡ଼ିବ। ମୁଁ ଦେଖେ ଘର ଭିତରେ କିଏ। ଆଉ ଆଉ କିଏ ତମେ ସୁନ୍ଦରୀ?
ମୁଁ ଆକ୍ଚୁଆଲି ମୁଁ ତମ ସ୍ତ୍ରୀ ଚାନ୍ଦିନୀର କ୍ଲାସମେଟ୍।
ହଁ, ଚାନ୍ଦିନୀର କ୍ଲାସମେଟ୍। ଚାନ୍ଦିନୀ ତ ମନା କରୁଥିଲା, କ୍ଲାସ୍ କରିନାହିଁ ଜମା। ତମେ କୋଉ ମେଣ୍ଟ? କ'ଣ ଲାଟିନ୍ ଯିବା ମେଣ୍ଟ? ଗୋଟେ କଥା କହିବି, ରଖିବ?
କହୁନ, କୁହ। ଗୋଟେ କାହିଁକି, 100ଟା କୁହ।
ତମ ସାଙ୍ଗକୁ 6 ମାସ ହେଲାଣି ବାହା ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ବିଛଣା ଏକ ହେଇନାହିଁ।
ହଁ। ହେ ମା,
ତା ବିଛଣା ଅଲଗା, ମୋ ବିଛଣା ଅଲଗା। ଏତିକି କହିକି ଗୋଟେ ବିଛଣା କରିଦିଅ।
ତାକୁ କ'ଣ କହିବି ଯେ? ହେଇଟି ମୁଁ ଯଦି ତମ କଥା ବୁଝିଦେଲି କ'ଣ ହବନି?
କ'ଣ? ମୁଁ ବାସି ରୁଟି ଖାଉନି।
ମୁଁ ତା ଦେହରେ ଗୁଡ଼ ମାରିଦେବି ବା।
ତମ ଗୁଡ଼ରେ ପ୍ରବଳ ଜନ୍ଦା ଘେରିଛନ୍ତି, ବାଛିଲେ ବି ଓଠ ପଟୁ କାମୁଡ଼ି ପକେଇବେ।
ବାଛି ଦବା।
ହଉ, ଭଗବାନ ଉପାସ ଶୋଇବା ଅପେକ୍ଷା ବାସି ରୁଟି ଯେତେବେଳେ ପଠେଇଛନ୍ତି ସେଇଆକୁ ଝାଡ଼ି ଝୁଡ଼ି ଖାଇଦେବି। ଆଉ ତମର ଏଇ କେହି ପଦ କଥାରେ ମୋ ଶୋଇଥିବା ତମ୍ପ ସାପ ଫଙ୍କିନି ଉଠିଲା। ଆଉ ହଁ
ରୁହ ବା, ହେଇଟି ଘରେ ତମ ସ୍ତ୍ରୀ ଆଉ ଶ୍ୱଶୁର ଅଛନ୍ତି।
ଥାନ୍ତୁ,
ସେମାନେ ଯେତେବେଳେ ନଥିବେ ଏକୁଟିଆ ସମୟ ଦେଖି ମତେ ଡାକିବ।
ହଁ ମୁଁ ଅପେକ୍ଷା କରିପାରିବି ନାହିଁ।
ଟିକେ ଅପେକ୍ଷା କରି ଯାଅ, ନହେଲେ କେତେବେଳେ ଏକୁଟିଆ ଦେଖି ମୋ ଘର ଆଡେ ଯିବ।
ନାଇଁ, ତମେ ଏମିତି ଆଶା ଦେଇକି ଚାଲିଯାଅ ନା। ତମେ ଚାଲିଗଲେ ମୋ ଆଗ୍ନେୟଗିରି ଲାଭା ଗୁଡ଼ାକ ବର୍ତ୍ତମାନ ତରଳିବା ପାଇଁ ଆରମ୍ଭ କଲାଣି। ମୁଁ ହତାଶ ହେଇଯିବି। ଆସ ସୁନ୍ଦରୀ, ଆସ।
ଶୁଣ, ତମକୁ ଦେଖି ମୋର ଗୋଟେ କଥା କହିବାକୁ ଭାରି ଇଚ୍ଛା ହଉଛି।
ହଁ କୁହ କୁହ କୁହ।
କହିବି?
ହଁ ହଁ କୁହ।
କହିବି? I love you.
ତା ବ୍ଲାଉଜ ପିନ୍ଧା ଷ୍ଟାଇଲ କି ମାନିବା ପାଇଁ ପଡ଼ିବ। ତା ଡୋର ଦିଟା କୋଉ ଭେରାଇଟିର ଝୁଲୁଛି। ଯାହା ହଉ, ଭଗବାନ ମୋତେ ଖାଇବାକୁ ନଦେଲେ ବାସି ରୁଟିରେ ବି କାମ ଚଳେଇଦେବି। ଆଉ।